3 ଦିନ ତଳେ ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବା ପରେ ପ୍ରବଳ ବିଶୃଙ୍ଖଳା ଦେଖିବାକୁ ମିଳିଛି। ମଦ ପାଇଁ ସାମାଜିକ ଦୂରତା ନିୟମକୁ ଯେଭଳି ଫୁ କରିଦେଇଛନ୍ତି ଅମାନିଆ। ଏହାକୁ ଦେଖି ଆଜି କେତେକ ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ହୋଇଛି।
କରୋନା ଆଉ ଲକଡାଉନ ପାଇଁ ସବୁକିଛି ବନ୍ଦ। ହେଲେ 40 ଦିନ ଲକଡାଉନ ପରେ ଅନେକ ରାଜ୍ୟରେ ମଦ ଦୋକାନ ଖୋଲିବା ପରେ ମଦ ପାଇଁ ଯେଭଳି ମେଲଣ ହେଲା, ତାକୁ ଦେଖି ଅନେକ ସ୍ଥାନରେ ଏବେ ପ୍ରତିକ୍ରିୟା। ପଞ୍ଜାବ ଲୁଧିଆନାରେ ଅକାଳୀ ଦଳର ଯୁବମୋର୍ଚ୍ଚା ପକ୍ଷରୁ ମଦ ଦୋକାନ ଆଗରେ ଲାଗିଛି କ୍ଷୀର ପାଇଁ ଲଙ୍ଗର। ଅକାଳୀ ଦଳର ଯୁବ କର୍ମୀମାନେ ମଦ ଦୋକାନ ଆଗରେ କ୍ଷୀର କ୍ୟାନ୍ ଧରି ଲଙ୍ଗର ଲଗାଇଛନ୍ତି। ଲୋକଙ୍କୁ ମଦ ବଦଳରେ ଦେଉଛନ୍ତି କ୍ଷୀର।
हमने आज दूध का ठेका खोला कि जहां सरकार कहती कि हमारी सरकार पंजाब की बगैर शराब के चल नहीं रही, जहां ये कहते थे कि 4 हफ्ते में नशा खत्म कर देंगे, हमने ये एक तरीका निकाला क्योंकि पंजाब को दूध, दही, मक्खन से जाना जाता था। यहाँ पे दरिया में दूध के दरिया बने चाहिए, नशे के दरिया नहीं बने चाहिए। तो हमने इसलिए जो लोग आज घर पे बैठे हुए हैं, अपने काम बंद करके धर्म कर्म का काम करें और सरकार कहती है कि नशा होना चाहिए, शराब बिकनी चाहिए, हमारी सरकार तो चलेगी।
ସେପଟେ ଦିଲ୍ଲୀରେ ମଦ ପାଇଁ ଗତ 3 ଦିନ ହେଲା ଚାଲିଥିବା ମଦ ମେଳଣ ଆଜି ଦେଖିବାକୁ ମିଳିନି। ବୁଦ୍ଧ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ଦିଲ୍ଲୀର ଲକ୍ଷ୍ମୀନଗର, କରୋଲବାଗ, ଚନ୍ଦରନଗର ଆଦି ସ୍ଥାନରେ ମଦ ଦୋକାନ ବନ୍ଦ ରହିଛି।
यहाँ पे भीड़ लग जाते हैं सुबह को और एक तरफ पुलिस वाले हो जाते हैं, एक तरफ जो है वो हो जाते हैं और ठेका खुला नहीं है अभी तक। एक दिन भी नहीं खुला ये। लाइन एक घंटा लगता है, एक घंटा सुबह के टाइम में लगता है, उसके बाद बंद कर देता है।
खुलनी चाहिए दुकान भाई, लोग परेशान है, इतने लोग डंडे मार मार के भगा देते हैं लोगों को। अरे थोड़ा थोड़ा करके दे दो, ज़्यादा मत दो। किसी को तो पूरी पूरी पेटी दे देते हैं, किसी को एक भी नहीं देते।
ସେହିଭଳି ଚେନ୍ନାଇରେ ମଦ ଦୋକାନ ଖୋଲିବା ପ୍ରତିବାଦରେ ଆଜି ବିରୋଧୀ ଦଳ ଡିଏମ୍କେ ପକ୍ଷରୁ ଆନ୍ଦୋଳନ ହୋଇଛି। ତାମିଲନାଡୁରେ ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଡିଏମ୍କେର କର୍ମୀମାନେ ପିକେଟିଂ କରିଛନ୍ତି। ଡିଏମ୍କେ ନେତ୍ରୀ କାନିମୋଝି ଚେନ୍ନାଇସ୍ଥିତ ମଦ ନିଗମ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ମଦ ପାଇଁ ମତୁଆଲ ହୋଇ ରାଜଧାନୀ ଦିଲ୍ଲୀରେ ଗତ 3 ଦିନ ହେଲା ମେଳଣ ଭଳି ସ୍ଥିତି ହୋଇଥିଲା। 40 ଦିନ ଲକଡାଉନ ପରେ ମଦ ଦୋକାନ ଖୋଲୁଥିବାରୁ ଆତୁର ହୋଇ ଲୋକଙ୍କ ଭିଡ଼ ଜମିଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତୋରରେ ମଦ ଦୋକାନ ଆଗରେ ହଜାର ହଜାର ଲୋକଙ୍କ ଭିଡ଼କୁ ଦେଖି ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା। Bureau report, Kalinga TV.